ଦେଖିବାକୁ ପଳେଇବା।
ମୁଭି ଦେଖିବାକୁ ଯିବ ରିଲାଏନ୍ସ ମାର୍ଟକୁ ମୁଭି ଦେଖିବାକୁ?
ନାଇଁ, ପଇସା ତ ନାହିଁ, ସେଇଟା ଠିକ।
ଆଳୁ ପିଆଜ କିଣିବାକୁ ପଇସା ଅଛି ନା? ଏଁ? ଏ ଆଳୁ ପିଆଜ କିଣିବାକୁ ପଇସା ଅଛି ନା?
ଯୋଗ ଥିଲା, ଯାଅ, ମୁଁ ତେଲ ନେଇଯାଇଥିଲି।
ସବୁ ଚାଲ ଯିବା, ବୁଲିବାଲିକି ଆସିବା। ଆଉ ସିଆଡ଼େ ବୁଲିବାଲିକି ଆସିବା।
ସଇଲାଣି, 10 ମିନିଟ୍ ଭିତରେ ରୁହ, ଖାଇଦବା।
ତମେ ଏତେ ଖାଇଲ ସକାଳୁ ତ ହଜମ ହେଇଗଲା ତ ଅଧେ ଟାଇମ୍ ତମେ ହଉଛି ମୋଡ଼ି ହେଇକି ପଇଲ ଅଜଗର ଭଳିଆ, କହୁ ଆଜି ଅଧିକା ଖାଇ ଦେଇଛ ନା କ'ଣ?
କାହିଁ ଜାଣେ, ତମେ ଯୋଉ ଜିନିଷ ଆଣିଥିଲ ବେସନର, ତମେ ବି ଖାଇଛ, ତମକୁ ପେଟ ଭରା ଭରା ଲାଗୁନି?
ଲାଗୁଛି ବା।
କାହିଁ ଲାଗିଲା? ସେ ହଉଛି ବେସନ, ସେ ପାଇଁ ହିଁ ଲାଗୁଛି, ନହେଲେ ଖାଇବା କିଛି ଇଏ ନୁହଁ, ବହୁତ ଜିନିଷ ନଥିଲା।
ତ ପାତ୍ରବାବୁ, କ'ଣ ଖାଇବା ଆଣିଛ?
ଖାଇବା ଆଣିଛି ଆଳୁ ପିଆଜ।
ଆଳୁ ପିଆଜ?
ଆଳୁ ପିଆଜ।
ଏଠି କଣ ବିକିବ ନା କଣ? ଆରେ, କଣ ହେଇଗଲା? ଆରେ।
କଣ ଆରି ମିଲେଗା? ତାପରେ ଆଜି ଭାତ ସହିତ ପିଆଜ। ଭାତ ପିଆଜ ଖାଇବେ ପାତ୍ରା ବାବୁ ଆଜି କହିଛନ୍ତି ମାନେ ଖାଇବେ। କ'ଣ ଖୁମ୍ପୁଛ କ'ଣ? ପିଆଜଟାକୁ ଗୋଟା ଗିଳିବ।
लिए कोई और आया ना है, मैं आऊंगा।
मैंने तेरा नाम दिल रख दिया।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ଏଠି ବହୁତ ଦିନ ହେଇଗଲା ମୋର ମାନେ ଦେହ ତ ଖରାପ ନୁହେଁ, ମାନେ କହିବାକୁ ଗଲେ କାମରୁ ଫୁର୍ସତ ନାହିଁ। ତ ବାକି ରହିଲା, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଛି, ଦେଖିବା ଆଜିର କ'ଣ ରହୁଛି ପ୍ଲାନିଂ। ତା ପୂର୍ବରୁ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇ ପୁରା ରେଡ଼ି, ଏବେ ଯିବା କେଉଁଠିକି? ଅଫିସ୍ ଯିବା। ମାନେ ଟୋଟାଲ୍ ମାନେ ଛୁଟି ଫୁଟି କିଛି ମାନେ ମାନିବାର ନାହିଁ, କାରଣ ଏତେ କାମ ପେଣ୍ଡିଂ ଯେଉଁ ଆପଣଙ୍କୁ ପୂର୍ବରୁ ଥରେ କହିଥିଲି, ତ ସେ କାମ ତ ସରୁନାହିଁ, ଏତେ ଭୁଲଭାଲ ହେଇଛି। ଆଉ ଗୋଟେ ବର୍ଷର କାମ ଏତେ ଶୀଘ୍ର ବି ସରିବନି। ତଥାପି ନାଇଁ ନାଇଁ ନାଇଁ, ଅକ୍ଟୋବର ପର୍ଯ୍ୟନ୍ତ ପହଞ୍ଚିଗଲିଣି। ଆଉ 2 ମାସ ଅଛି, ନଭେମ୍ବର ଡିସେମ୍ବର କେମିତି ସାରିବା। ଆଜି ପ୍ଲାନିଂ ଅଛି ଅକ୍ଟୋବର ନଭେମ୍ବରଟା ବି କମ୍ପ୍ଲିଟ୍ କରିବା। ଓକେ, ତ ଚାଲନ୍ତୁ ଯିବା, ରେଡ଼ି ହେଇଯାଇଛି। ଭାଇକି ଗୋଟେ ଆସିବାକୁ ଅପେକ୍ଷା, ସିଏ ଆସିଲେ ଆମେ ଏଠୁ ବାହାରିବୁ, କାରଣ ବାଇକ୍ ସେ ରାତିରେ ନେଇଥିଲା। ଚାଲ। ହଁ, ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋ ସଡ଼ୁଆଇ ନାହିଁ, କି ଦୁଃଖ। ସିଏ ଘରେ ଯାଇକି ଏନ୍ଜୟ କରୁଛି ହେଲା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବାହାରିବା। କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିନି। ଟିଫିନ୍ ଫିଫିନ୍ ରେଡ଼ି, ସବୁ ରେଡ଼ି, ଖାଲି ବାହାରିବା ଆଉ ଯିବା। ଓକେ, ଚାଲ। ଢେରେ ଢେରେ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ୱାର୍କସପ୍ରେ। ଦେଖିବା ଆଜି ୱାର୍କସପ୍ରେ କ'ଣ କାମ ରହୁଛି କେହି ନାହିଁ। ସଣ୍ଡେରେ ତ ଛୁଟି ଦିନରେ କେହି ଦେଖା ହେବେନି। ଆମର ପାତ୍ରା ବାବୁ ଏମିତି କାମ ରଖିଛନ୍ତି, ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ଉଫ୍, ଆସୁ ଆସୁ ଫୋନ୍ ଲଗେଇ ଦେଇଛନ୍ତି। ଏ ହ୍ୟାଲୋ ଭାଇ, ହ୍ୟାଲୋ, ଗରମା ଗରମ ନାସ୍ତା। ପାତ୍ରା ବାବୁ, ଖାଇବାକୁ ଆଣିଛ ନା? ହଁ, ନହେଲେ ଗୋଡ଼ ଗୋଛି ଭାଙ୍ଗିମି ଆଜି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିଲା ବେଳେ ମାର୍କେଟରୁ ଟିକେ ନାସ୍ତା ନେଇ ଆସିଛୁ, ତ ନାସ୍ତା ଖାଇଦେବା। ଆମର ସାନ ଭାଇଟା ଦେଖ, ଏ ହାଏ, ଆଉ ତ ପାତ୍ରା ବାବୁ ଆଉ ପୁରା ଇସ୍। ତ ଚାଲ ଟିଫିନ୍ କରିବା, ତାପରେ ଯେଉଁ କଥା। ତ ଚାଲ ଟିଫିନ୍ରେ ଦେଖିବା କ'ଣ ଆସିଛି ଟିଫିନ୍ରେ। ଗୁଜୁରାତି ନାସ୍ତା। ଓକେ, କାରଣ ଏଠି ରହିବା ବର୍ତ୍ତମାନ 3ଟା 4ଟା 5ଟା ପର୍ଯ୍ୟନ୍ତ, କିନ୍ତୁ ଠିକ୍ ନାହିଁ ଯିବା। ଏখাନେ 2-3 ଦିନ ଛୁଟି ଅଛି, ଆଉ ଏ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ, 2 ଦିନ ଛୁଟିର ବ୍ଲଗ୍ ରହିବ। ଦେଖାଯାଉ, ଏନ୍ଜୟ କରିବେ ନିଶ୍ଚିତ, ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା, କ'ଣ ଲାଗିଲା।
ସେ ଦେଖେନି, ମୁଁ ଖୋଲିବି।
ହେଲା, ତ ଚାଲ ଦେଖ, ବର୍ତ୍ତମାନ ଆମର ନାସ୍ତା ବର୍ତ୍ତମାନ ଖୋଲା ହେବ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଉଛୁ କ'ଣ ଅଛି। ନାସ୍ତା ଖୋଲି ଯାଉଛି। ଗୁଜୁରାତନୁ ଜଲେବି। ମରଚ આના કઢી છે, ଇଏ ମେନ୍ ଆଇଟମଟା। ବାହ, ଗାଁଠିଆ ଏ କୁର୍ସୀଟା ଥିଲା କି କାଲି? ତାହେଲେ ବେହି ଯାଅ। ବାह, ଖାଲି ଦେଖ ଟିଫିନରେ ଆମର। ତମେ କ'ଣ ଆଣିଛ କି?
ମୋର ଆଜି ରୁଟି।
ଅଣ୍ଡା ଆଣିଛ ନା ଆଜି? ନହେଲେ ତମ ଗୋଡ଼ ଗୋଛିକି ଭାଙ୍ଗିବି ମୁଁ।
ଅଣ୍ଡା ଆସିନି ଆମର, ଆଜି ସିମେଇ ଆଇଛି।
ସିମେଇ। ତ ଚାଲନ୍ତୁ, ଟିଫିନ୍ କରିଦେବା, ତାପରେ ଦେଖିବା।
ଫୋନ କରିଦା ବେଦନା।
ଓକେ, ତ ଚାଲ, ବର୍ତ୍ତମାନ ଟିଫିନ୍ ଫିଫିନ୍ ଆମର ଖୋଲା ହେଇଗଲା। ବର୍ତ୍ତମାନ ପାତ୍ରାଜି ଖାଇବେ। ପାତ୍ରାଜି, ଆଗେ ଟେଷ୍ଟ କରନ୍ତୁ କେମିତି ହେଇଛି।
ବହୁତ ଭଲ ହେଇଛି।
ଭଲ ହେଇଛି। ସକାଳୁ ସକାଳୁ ଗାଣ୍ଠିଆଟା କଡ଼ିରେ ଏଇଭଳିଆ ବୁଡ଼େଇକି। ବାବୁ, ଖାଇଲୁ? ବାह।
ବାह, ବଢ଼ିଆ ହେଇଛି।
କଡ଼ି ସହିତ ଗାଣ୍ଠିଆ ଖାଇବାର ମଜା ଅଲଗା।
ହୁଁ, ନିଶ୍ଚିତ।
ଲଙ୍କା ଗୁଡ଼ା ଦେଇଛନ୍ତି।
ରାଗ ଭାରି।
ରାଗ। ବାବୁ ଏଇଖିଣା ଖାଇଦେବ ଗୋଟା ଗୋଟା, ପାଟିରେ ପୁରେଇ ଦେବୁ ନା। ଆଉ ସେଟା ଆମର ଜଲିପିଟା ଯେଉଁ ଆସିଛି।
ଆଉ କେହି ଆସିନାହାନ୍ତି।
ଆଉ ଆଇଲା ଠାରୁ ଜଲିପି ଉପରେ ଆଟାକ୍ କରୁଛନ୍ତି। ତମର ଜଲିପି ପ୍ରିୟ ବୋଧେ?
ସମ୍ବଦଶମୀରେ ଜଲି ପଡ଼ା ହେଇଥିଲା ବୋଧେ କାଲି।
ଆମର ଛେନା ଗଜା।
ଓ।
ମିଠା ଉପରେ ହେଇଯାଇଛି।
ଏଇଟା ହେଉଛି ତାର ଗୋଟେ ସାଇଡ୍ ଆଇଟମଟା।
ପୁଅର ସବୁ ହେଲା, ତିନି ଜଣଙ୍କର ସନ୍ଦେଶ, ଜଣଙ୍କର କ୍ଷୀରିମାନ।
ଚલો। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିଫିନ୍ ଖିଆ ସରିଗଲା। ଟିଫିନ୍ ବର୍ତ୍ତମାନ ସରିଗଲା ପରେ ବର୍ତ୍ତମାନ ଯେଉଁ ମକସଦ ପାଇଁ ଆମେ ଆସିଛୁ, ଯିବା ସେ କାମ କରିବା, ଆଉ ଲେଟ୍ କରିବାନି।
भाई को लेके आना पड़ेगा ना, तो इसलिए मैं
ଏ ସୁରା। ଓକେ।
भाई को उपेंद्र भाई तो आज ड्यूटी नहीं आए हैं।
तो चलो।
मैं आने का टाइम में, बोलिए बोलिए।
क्या बोल रहा था पहले काम? टिफिन पेन वो ऑफिस में होगा ना?
मैं वो जीवन भाई और
इधर से तो निकलो, ऑफिस में नहीं घुसो, उसके बाद काम करो। नाश्ता पानी हो गया। पात्रा जी, कैसा लगा नाश्ता?
हाँ।
बढ़िया।
बढ़िया था ना? ତମେ ଖୁସି ଅଛ କି ନାହିଁ ମତେ କୁହ। କ'ଣ ତମର ଯୋଉ ବଦନ, ତମେ ଯୋଉ ଷ୍ଟାଇଲରେ ଦେଖୁଛ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାତ୍ରାଜି, ଆଉ ଟିକେ। କୋଉ ଷ୍ଟାଇଲରେ ଦେଖୁଥିଲ ଟିକେ ତମ ଫେସ୍ଟା ଟିକେ ଦେଖ। ଓକେ, ଚାଲ। ପରିଶ୍ରମ ତମକୁ କୁହାହେଇଥିଲା, ତମେ ଅଣ୍ଡା ଫଣ୍ଡା ମଟନ ଫଟନ କ'ଣ ଆଣିଥାନ୍ତା ଆଜି। ହୁଁ ପାତ୍ରାଜି, ପାତ୍ରାଜି ଆମର କ'ଣ ଆଣିଛ ଆଜି? ରୁଟି ନା ପରଟା?
ପରଟା ହେଇଛି, ସିମେଇ ହେଇଛି।
ପରଟା ସିମେଇ।
ପରଟା ସିମେଇ କରିବା ପାଇଁ ଟାଇମ୍ ହେଇଗଲା ପ୍ରତାପ ଯାଉ।
କିନ୍ତୁ ଅଣ୍ଡାଟା କରିବାକୁ ଟାଇମ୍ ହେଲାନି। କ୍ଷୀର ନେଇ ଆସତା, କ୍ଷୀର ନେଇ ଆସତା, ଆମେ ଏଠି ପିଇ ଦେଇଥାନ୍ତେ। ମୁଁ ପୁଣି ଝଡ଼ିଗଲିଣି।
ଅଣ୍ଡା ଖାଇବାର ଗୋଟେ ବାର ଅଛି।
ସିଏ ବାର ମାନେ ସିଏ ବାର ତ 15 ଦିନ ହେଇଗଲାଣି। ବ୍ୟସ୍ତ ହୁଅ ନା, କାଲି ଅଣ୍ଡା ଆସିବ, ମୁଁ ଆଣିବି। ଆମର ସମସ୍ତଙ୍କର ଗୋଟେ ଗୋଟେ ଅଣ୍ଡା ପୁରା ଭାଲ ହେଇକି ଫ୍ରାଏଟା ହବ।
2 ସପ୍ତାହ ହେଇଗଲା।
2 ସପ୍ତାହ ହେଇଗଲା।
ଆଜି କିନ୍ତୁ ଭଲ ମୌକା ଥିଲା ଖାଇବାକୁ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ପ୍ଲାନ୍ରେ ଆମେ ଆସିଥିଲୁ ସେ ପ୍ଲାନ୍ରେ କିଛି କାମ ହେଲାନି, କାରଣ ଅଫିସରେ ସପ୍ଲାଇ ନାହିଁ ହେଲା। କାଲିଠୁ ଆମର ସବୁ ଶୋଇଥିଲେ। କାଲି ଆମେ ଏତେ ପାଗଳ, ଆମେ ଭାବିନୁ ସମସ୍ତଙ୍କର ଆସିଛି, ଆମର ଆସିଯାଇଥିବ। କିନ୍ତୁ ଦେଖିଲା ବେଳକୁ ଆମର କାଲି ଆସିନି, କାହା ସହିତ କଣ୍ଟାକ୍ଟ ନାହିଁ। ୟାଙ୍କର ସମସ୍ତଙ୍କର ହେଲା, ଆମର କାହିଁ ଆସିଲାନି? ଓକେ, ତ ଚାଲ ରେଷ୍ଟ କରିବା। ପାତ୍ରା ବାବୁ ତାଙ୍କର କାମ କରିବେ, ଆମର ତ କିଛି, ଆମର କାହିଁ କିଛି କାମ ନାହିଁ। କିଛି ଖାଇଦେନି, ମୁଁ ଯାଉଛି ଶୋଇବି। ପାତ୍ରା ବାବୁ ଡାକିବେ 1 2ଟା ବେଳକୁ, ପୁଣି ଖାଇଦେଇ ଘରକୁ ପଳେଇବି। ଚલો। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଆଜି ଯେଉଁ ପ୍ଲାନ୍ ଥିଲା ସବୁ ପେପର ୱାର୍କ ଚାଲିଛି।
ଏପଟ ସେପଟ କାମରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:40 ହେଲା, କାରଣ ସପ୍ଲାଏ ଆମ କଣ୍ଟେନରରେ ନାହିଁ। ଏଠି କ'ଣ ହେଇଛି, କାଲିଠୁ ଏଇଭଳିଆ ହେଉଛି। ଅଫିସ୍ ଆୱାରରେ କାଲି କାମ କରିହେଲାନି। ଆଜି ପୁରା ଭାବିଥିଲି ଆଜି ବହୁତ କିଛି କାମ ହେଇଯିବ, କିନ୍ତୁ ତାହା ବି ହେଇପାରିଲାନି। ବସି ବସି ବିରକ୍ତ ଲାଗିଲାଣି। କ'ଣ କରିବା କିଛି ଜାଣି ହେଉନି। ଏପଟା ଅନ୍ଧାର ହେଉଛି। ଓକେ, ତ ଟିକେ ଏପଟ ସେପଟ ବୁଲି ଆଇଲେ ଟିକେ ଫ୍ରି ଲାଗିବ। କେତେ ବସି ବସିକା ପେପର ୱାର୍କ କାମ କରିବୁ? ସିଷ୍ଟମ୍ କାମ ବି ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ସରିଯାଇଥାନ୍ତା। 2-3 ଦିନ ଏଇକା ଛୁଟି ଥିଲା, ତା ବି କିଛି ହେଇପାରିଲାନି। ଓକେ, ବାକି ରହିଲା ପାତ୍ରାଜୀଙ୍କ କଥା, ଦେଖିଲେ ଶୁଣିଲେ ବହୁତ ମଜା ଲାଗୁଛି ହେଲା। ତ ଡାଇରେକ୍ଟ ଖାଇଲା ବେଳେ ଦେଖିବା କ'ଣ ଆଜି ଖାଇବା ଆସିଛନ୍ତି। କ'ଣ କହିଲେଣି, ଭାତ ପିଆଜ ଆଣିଛି ବୋଲି। ତ ଚାଲନ୍ତୁ ଯିବା, କିଛି ତାଙ୍କୁ ହେଲ୍ପ କରିଦେବା ଆଉ କିଛି ସମୟ, ତାପରେ ଖାଇବା ପିଇବା ବାହାରିକି ପଳେଇବା। ଏ ସବୁ ଭୁଲ ପାତ୍ରା ବାବୁ, କାହିଁ ପେଣ୍ଡିଂ ରଖୁଥିଲ ତମେ, ଏତେ ହଇରାଣ କରୁଛ? ହୁଁ।
କେମିତି ବନେଇବି କମ୍ପ୍ୟୁଟର ରିପୋର୍ଟ? କେମିତି ବନେଇବି? ଇଏ ଯାହାକୁ ଧରିଲେ ସିଏ ଶଳା ବନେଇଲେନି, ପଳେଇଲେ ରହୁ ରହୁ।
ଗୋଟେ ଖୋଲ, ଗୋଟେ ରଖ।
ହେଇଗଲା ବା।
ଗୋଟେ ରଖ, ଖସିବନି ମୋବାଇଲଟା।
ବାବୁ, ଚାଲ ଯିବା, ବୁଲି ବାଲିକି ଆସିବା ଆଉ।
କୁଆଡ଼େ ଯିବା?
ସିଆଡ଼େ ବୁଲି ବାଲିକି ଆସିବା।
ସଇଲାଣି, 10 ମିନିଟ୍ ଭିତରେ ରୁହ, ଖାଇଦବା।
କ'ଣ ଖାଇବ ତମେ?
ତମେ ଏତେ ଖାଇଲ ସକାଳୁ ତ ହଜମ ହେଇଗଲା ତ ଅଧେ ଟାଇମ୍ ତମେ ହଉଛି ମୋଡି ହେଇକି ପଇଲ ଅଜଗର ଭଳିଆ। କହୁ ଆଜି ଅଧିକା ଖାଇ ଦେଇଛ ନା କ'ଣ?
ଆଜ୍ଞା, ତମେ ଯୋଉ ଜିନିଷ ଆଣିଥିଲ ବେସନର, ତମେ ବି ଖାଇଛ, ତମକୁ ପେଟ ଭରା ଭରା ଲାଗୁନି?
ଲାଗୁଛି ବା।
କାଇଁ ଲାଗିଲା? ସେ ହଉଛି ବେସନ, ସେ ପାଇଁ ହିଁ ଲାଗୁଛି, ନହେଲେ ଖାଇବା କିଛି ଇଏ ନୁହେଁ, ବହୁତ ଜିନିଷ ନଥିଲା।
ତ ପାତ୍ରବାବୁ, କ'ଣ ଖାଇବା ଆଣିଛ?
ଖାଇବା ଆଣିଛି ଆଳୁ ପିଆଜ।
ଆଳୁ ପିଆଜ?
ଆଳୁ ପିଆଜ।
ଏଠି କଣ ବିକିବ ନା କଣ?
ଆଳୁ ପିଆଜ ବିକିବ?
ବର୍ତ୍ତମାନ ପାତ୍ରବାବୁ ଆମର ପୁରା ଫାଇଲ କାମରେ ବ୍ୟସ୍ତ ଅଛନ୍ତି।
ହଁ।
ଡିଜେ ପାତ୍ରା ବାବୁ, ଡିଜେ। ଆଳୁ ପିଆଜ ଆଣିଛ କ'ଣ? ଏଇଟା ପା।
ପାତ୍ରବାବୁ, ଆପଣ କରୁଛନ୍ତି କ'ଣ ଏଠି? ମାନେ କିଛି କାମ କରୁଛନ୍ତି ନା ଖାଲି ଫାଇଲ ଖେଳିବା ପାଇଁ ଆସିଛନ୍ତି?
ଫାଇଲ ଖେଳିଲେ ଯୋଉ ଡକୁମେଣ୍ଟ ଯୋଉଠି ଲାଗିବ ସେଟା ଲେଖା ହବ କି ଯୋଉଥିରେ ପାଇବି ସେଥିରେ ଲେଖିଦେବି।
ଦେଖିବା ଆମେ, ପାତ୍ରବାବୁଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ବଢିଆ।
ନାଇଁ।
ହ୍ୟାଣ୍ଡ ରାଇଟିଂ କିନ୍ତୁ ଭଲ।
ପାତ୍ରବାବୁ ହ୍ୟାଣ୍ଡ ରାଇଟିଂ ଭଲ କଥା କହିଲା, ହାତ ଦେଇ ନୁଚେଇ ଦଉଛନ୍ତି ପାତ୍ରବାବୁ, ସେ ଖୋଲିଦେଲେ।
ତମର ତ ଯୋଉ ହସ, ଅଦିନିଆ ଖାଇଛନ୍ତି ଆଜି ଆଉ ହଲି ପାରୁନାହାନ୍ତି।
ପାତ୍ରବାବୁ ଗାଳି କରୁଥିବେ କହିବେ।
ନା, ଗାଳି।
ଯୋଉ ପ୍ରାଙ୍କଟା ହେଇଥିଲା, ସତରେ ତମକୁ ଡର ଲାଗିଥିଲା ନା କିଛି ସମୟ?
ମତେ କିଛି ଫାଷ୍ଟ ଯୋଉ ଇଏ ଆଇଲା, ମତେ ଲାଗିଲା ରିଏଲ ଭଳିଆ। ତାପରେ ସେ ଯୋଉ କହିଲା, ମୁଁ ତିନି ଚାରି ଥର ପଚାରିଲି ଗାଡ଼ି ନମ୍ବରଟା ଯେ ସେ କହିଲାନି, ସେଇଠୁ ମତେ ଲାଗିଲା କି ମାନେ ଏଇଟା ଇଏ ବି ନୁହଁ, ମାନେ କଥାଟା।
ଗାଡ଼ି ନମ୍ବର।
ଆଉ ତିନି ଜଣ ତମେ ହେଇଗଲ ନା, ତମେ ତାକୁ ଜଣେଇ ଦିଅ କୋଉ ଟାଇପର କହିବାକୁ, ଆଉ ସିଏ ନିଜେ କରିଦେଲେ ସିଏ ଧରା ପଡ଼ିଯାଇଥାନ୍ତା।
ନା, କିଛି ସମୟ କିନ୍ତୁ ପୁରା ଡରି।
ହଁ, ଫାଷ୍ଟ ମୁଁ କାହିଁକିନା ମୁଁ ଅଲଗା, ମୁଁ ରୋଷେଇ କରୁଥିଲି ସେତେବେଳେ, ମୋ ମାଇଣ୍ଡ କୋଉଠି ହଠାତ୍ ଫୋନଟା।
ପାତ୍ରବାବୁ, ଆପଣ ଲେଖିବା ସହିତ ଇଏ ମୋବାଇଲଟା କାହିଁ ଚାଲୁ କରିଛନ୍ତି?
ନହେଲେ ମାଇଣ୍ଡଟା ଫ୍ରି ହବନି।
ମାଇଣ୍ଡ ଫ୍ରି ହବନି, ବରାବର।
ଆଚ୍ଛା।
ଦେଖିକି ଗ୍ରୀସ୍ 500 ଗ୍ରାମ ଜାଗାରେ ୱିକେଟ୍ ଗୋଟେ ପକେଇ ଲେଖିବନି।
ମୁଭି ଦେଖିବାକୁ ପଳେଇବା।
ମୁଭି ଦେଖିବାକୁ ଯିବ ରିଲାଏନ୍ସ ମାର୍ଟକୁ ମୁଭି ଦେଖିବାକୁ?
ନାଇଁ, ପଇସା ତ ନାଇଁ, ସେଇଟା ଠିକ।
ଆଳୁ ପିଆଜ କିଣିବାକୁ ପଇସା ଅଛି ନା? ଏଁ? ଏ ଆଳୁ ପିଆଜ କିଣିବାକୁ ପଇସା ଅଛି ନା?
ଯୋଗ ଥିଲା, ଯାଅ, ମୁଁ ତେଲ ନେଇଯାଇଥିଲି, ପୁରା ବହୁତ ଭଲ କଥା।
ଗ୍ୟାସ୍ ବି ଭରି ଦେଇଛ?
ଗ୍ୟାସ୍ ମୁଁ ଯୋଗାଡ଼ କରିକି ଭରିଲି। ଅରୁଣ ଶର୍ମା ପାଖକୁ ନେଲି 1000 ନା 1200 ଟଙ୍କା, ଆଉ ମୋ ପାଖରେ ଥିଲା 200 300 1400।
ତମେ ଏଠି କ'ଣ ଛୋଟ ଛୁଆ ଭଳିଆ ମୁଣ୍ଡୁଳା ମଡେଇଲା ଭଳିଆ ଚଲେଇଛ ଏଠି ଅ ଆ? ଏଁ?
କିଛି କାମ ହେଲାନି।
କିଛି କାମ ହେଲାନି। ପେଟ ପୁରିଛି ତ? ତାପରେ ପୁଣି ଖାଇବା ଆସିଛି, ପୁଣି ଖାଇବ। ଆଜି ଖାଅ।
ଆଉ ସମୟ ଅଛି ନା ଖାଇବା ପାଇଁ? ଆଉ ତମର କାମ ହବନି, ଆଉ କାହିଁ ବସିକି ଇଏ ହବ? ଏବେ ରୁମର ଗଲା ବରଂ ଆଉ ଯାଇକି।
ରୁହ, ଏକାଥରେ ଖାଇ ଦେଇକି ପଳେଇବା।
ହଁ, ରୁହ, ଏକାଥରେ ଖାଇ ଦେଇକି ଯିବ, କାହିଁକି ବେକାର। ଲକି ଲୋକ ସିଏ।
କି ଖେଳ ଦେଖୁଛ?
ଖେଳ ତାଙ୍କର କ'ଣ ଅଛି? ତାଙ୍କର ତ ଆଜି ଗୋଟେ ଖୁସି, ଗୋଟେ ପର୍ବ ତାଙ୍କର। ହଁ ପାତ୍ରାଜି।
ଆମ ଶଳା ଯାଇଥିଲା ଏନଗେଜମେଣ୍ଟରେ, ହେଲା।
ସେଠୁ ନା, ଆମ ସାନ ଶଳା।
ତମର?
ତା କ୍ୟାମେରା ବାଲା କହିଲା, କ'ଣ ତମେ ଲାଗି ଛିଡ଼ା ହଉଛ? ମ୍ୟାଡ଼ାମ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ ସେ ଖାଲି କୁହନ୍ତୁ, ତାକୁ ହାତଟା ନେଇକି ଏଠି ରଖ, ଏମିତି ହାତଟା ରଖି ଟିକେ ଉଠାଅ, ଏମିତି ଉଠାଅ, ହେଲା। ହସି ହସି ତା ହେଲା ଲେଡି ଲୋକ ସାମ୍ନାରେ। ମୁଁ କହିଲି, ଭଲ ଆଉ।
ତମେ ସେଇଭଳିଆ ଫଟୋ ଉଠେଇଥିଲ ନା?
बेटा, मन में लड्डू फूटा।
ତମେ ସେଇଭଳିଆ?
ନା, ମୁଁ ଏତେ ଫଟୋ ଉଠେଇନଥିଲି।
ଆଉ?
ଆମ ବେଳେ କୋଉ କ୍ୟାମେରା ଫ୍ୟାମେରା ଥିଲା? ଭିଡ଼ିଓ ସୁଟିଂ ହେଇଥିଲା, ଯୋଉ ଏନଗେଜମେଣ୍ଟରେ ଯୋଉଟା ହଉଛି, ସେଭଳିଆ କୋଉଠି ହଉଛି? ଦାଢ଼ି ଫାଡ଼ି ବନେଇନି, କ'ଣ ଫଟୋ ଗୁରା ନଉଛ? ହ୍ୟାଣ୍ଡସମ୍ ରହିଥାନ୍ତା, ନେଇଥାନ୍ତା ଇଏ।
ପାତ୍ରାଜି ପୁରା ହ୍ୟାଣ୍ଡସମ୍, କିନ୍ତୁ କ'ଣ ଏଇଭଳିଆ ତମ ଫେସ୍ଟା ପୁରା ୟଙ୍ଗ ଲାଗୁଛି।
ଦାଢ଼ି ଫାଡ଼ି ବନେଇଦେଲେ ଲାଗିଥାନ୍ତା ଚିକଣା।
ଚିକଣା
बेटा, मन में दूसरा लड्डू फूटा।
ଲାଗିଥାନ୍ତା।
ଆଉ।
ବାହାଘରକୁ ଯିବ ବା, ଶଳା ବାହାଘରକୁ ଆଉ ପୁଣି।
ଶଳା ବାହାଘର କୋଉଠି ଯିବି? ଏ ଯୋଉ ଜଞ୍ଜାଳରେ ଫସିଛି ମଣିଷ, ମୁଣ୍ଡ ଖରାପ ହେଇଗଲାଣି। ଲାଗୁ ଛାଡ଼ି ଛୁଡ଼ି ପଳେଇ ଯିବାକୁ, ଏମିତି ବିରକ୍ତିଆ ଲାଗିଲାଣି। ଆମେ ଜଣେ ଯାହା କରିବ ସବୁ କରିବେ, ସବୁ ସମ୍ଭବ ମୁସ୍କିଲ ବହୁତ।
ତମର ଗୋଟେ 5505, ଆମର ଗୋଟେ 5055।
ହଁ।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। 2ଟା ପରେ ପାତ୍ରାଜି ବର୍ତ୍ତମାନ ମତେ ପୁରା ମାନେ ଭୋକରେ ପୁରା ଉବୁଟୁବୁ। ପାଣିରେ କିଏ ଉବୁଟୁବୁ ହୁଏ, ତମେ ଭୋକରେ ଉବୁଟୁବୁ। ନା ଅଦ୍ଭୁତ ଲୋକ ତମେ, ମୁଁ ଦେଖୁଛି। ବାପ, ପାତ୍ରାଜି ବାଳ ସାଇଜ କରୁଛ। ଆଉ ଟିକେ ପୁରା ଦେଖଉଛି, କ୍ୟାମେରାଟା ଦେଖଉଛି, ସାଇଜ କର, ସାଇଜ କରୁନ। ଲୋ ବାପ, ଫେସ୍ଟା ତ ପୁରା ୟଙ୍ଗ ଅଛି। ଓକେ ତ?
ଓକେ।
ବାହାଘରକୁ ଯିବ, ଠିକ୍ ଅଛି, ଠିକ୍ ଅଛି ନା?
ସେଟିଂ ଫେଟିଂ କରିକି ଯିବି ନା, ଏଇଭଳିଆ ଥୋଡ଼ି ଯିବି।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ରେଡ଼ି। ଏଠି ଆମର ବାବୁ ଭାଇ ବସିଛନ୍ତି। ବାବୁ ଭାଇ ହେଲା ତ ଚାଲନ୍ତୁ, ପିଆଜ ଛଡ଼ଉଛନ୍ତି। ଆମର କ'ଣ ସବୁ ଆଇଟମ୍ ଆଜି ଆସିଛି, ଚାଲନ୍ତୁ ଦେଖିଦେବା। ଚାଲ, କ'ଣ ହେଉଛି? ପରଟା, ସିମେଇ, ଏଟା ସିମେଇ, ଏଠି ଭାତ, ତା ସହିତ ଗୋଟା ପିଆଜ। ପାତ୍ରାବାବୁ ଖାଇବେ ବା ବାବୁ? ହେଁ, ଭାତ ପିଆଜ ଖାଇବେ ସେ ଆଜି। ତୁ ପାତ୍ରା ବାବୁଙ୍କୁ ଭାତ ଆଉ ପିଆଜ ଦେ, ତେଣିକି ଯାହା ହବ ଦେଖାଯିବ। ପାତ୍ରା ବାବୁ ଆଜି ଭାତ ସହିତ ପିଆଜ, ଭାତ ପିଆଜ ଖାଇବେ ପାତ୍ରା ବାବୁ ଆଜି କହିଛନ୍ତି ମାନେ ଖାଇବେ। କ'ଣ ଖୁମ୍ପୁଛ କ'ଣ? ପିଆଜଟାକୁ ଗୋଟା ଗିଳିବ, ପିଆଜଟାକୁ ଗୋଟା ଗିଳିବ। ଓକେ, ଏଠି ଆମର ସୋୟାବିନ୍। ଏଠି ଛୁଆଙ୍କର ବେଶୀ ପସନ୍ଦ ନଳ ହେଲା, ନଳି ଥୁଆ ହେଇଛି, ଖାଅ ଯିଏ ନଳିରେ ଖାଇବା ନା କ'ଣ। ଏଟା ପିଜୁଳି ଥୁଆ ହେଇଛି। ଓକେ, ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା।
ଆରେ, କ'ଣ ହେଇଗଲା? ଆରେ।
କଣ ଆରି ମିଲେଗା?
ଡବଲ କାହିଁ ପତଳା ଖାଉନ ଆରାମରେ।
ତମ ଦାନ୍ତ, ତମର ହାତୀ ଦାନ୍ତ ଯାହା ଜଣା ପଡୁଛି। ପାତ୍ରାଜି ସିମେଇ ଆଣିଛନ୍ତି, ଜଷ୍ଟ ଆପଣଙ୍କୁ ଦେଖାଉଛି। ସିମେଇଟା ବୋବାଲ ହେଇଛି, ପାତ୍ରାଜି ଆଣିଛନ୍ତି। ପୁରା ମହୁ। ଗିଳି ଯାଉଛ କ'ଣ ଫଟାଫଟ? ତା ପେଟଟା ଆଉ କ'ଣ, କେତେ ଜୋର ଭୋକ ଲାଗୁଛି କିଏ ତମକୁ? ହଉ, ଖାଇଦିଅ, ଖାଇଦିଅ ଭାଇମାନେ, ଆମେ ଖାଇଦଉ, ତାପରେ ଖାଇସାରିଲା ପରେ ଗଲାବେଳକୁ ଦେଖା ସାକ୍ଷାତ।
2-3 ଦିନ।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ଧୁଆ ଧୁଇ ହେଇଗନୁ। ଆଉ ଲେଟ୍ ନକରି ବର୍ତ୍ତମାନ ସିଧା ବାହାରିବା ଘରକୁ, ମାନେ ରୁମ୍କୁ। ରୁମ୍କୁ ଗଲାବେଳେ ରାସ୍ତାରେ ଗୋଟେ ବଢ଼ିଆ ଜିନିଷଟେ ଚେଷ୍ଟା କରିବି ଦେଖିବା ପାଇଁ। ଯଦି ଦେଖେଇଲି ତ ଠିକ୍, ନହେଲେ ନାହିଁ। ଚେଷ୍ଟା ତ ବହୁତ କରିବା। ଓକେ, ଆଉ ଲେଟ୍ କରିବାନି, ବାହାରିବା ଘରକୁ। ଘରକୁ ବାହାରିଲା ପରେ ଦେଖିବା। ପାତ୍ରାଜି ବି ପୁରା ରେଡ଼ି। ଦେଖ, ସାଙ୍ଗେ ସାଙ୍ଗେ କ୍ୱାଲିଟି ଚେଞ୍ଜ। ଓକେ, ପାତ୍ରାଜି ଯାଉଛ ନା କ'ଣ? ଯାଇପାରିବ ତ ଆଜି? ଏଁ, ଚାଲିକି ଯାଇପାରିବ ତ ନା ଅଧିକା ଖାଇଦେଇଛ ପୁଣି ହାମ୍ବୁଡ଼େଇକି ପଡ଼ିବ କେଉଁଠି? ରଖିଦିଅ, ରଖିଦିଅ। ଚାଲ, ଚେୟାରଟା ବି ଆଉ ଟେକି ପାରୁନାହାନ୍ତି, ଘୋଷାରି ଘୋଷାରି ନେଉଛି।
ଓକେ, ଚାଲ,